ଜୟପୁର ସହରର କୁମ୍ଭାର ସାହିର ନବମ ପାସ୍ କରି ଲୁହାର ଫେବ୍ରିକେସନ୍ ୟୁନିଟ୍ କରିଥିବା ସଦାଶିବ ମାଝୀ ବିନା ବିଦ୍ୟୁତ୍ ଓ ବିନା ତେଲରେ ହସ୍ତଚାଳିତ ଧାନ ରୁଆ ଯନ୍ତ୍ରପାତି ତିଆରି କରିଥିଲେ। ଗତ 4 ବର୍ଷ ହେବ ସେ ଚଳାଇଥିବା ଉଦ୍ୟମ ସଫଳ ହେବା ସହ ସର୍ବଭାରତ ସ୍ତରରେ ଦ୍ୱିତୀୟ ପୁରସ୍କାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପାଇବା ସହ ସମ୍ବର୍ଦ୍ଧିତ ହୋଇଛନ୍ତି। ସବୁ ଚାଷୀଙ୍କ ନିକଟରେ ଧାନ ରୁଆ ଯନ୍ତ୍ରପାତି ପହଞ୍ଚାଇବା ତାଙ୍କ ପ୍ରମୁଖ ଲକ୍ଷ୍ୟ ରହିଛି। ଖାସ୍ କରି ଜୟପୁର ଉପଖଣ୍ଡ କୃଷି ବହୁଳ। ଗତ କିଛି ବର୍ଷ ହେବ ଚାଷୀମାନେ କୃଷି ଶ୍ରମିକ ସମସ୍ୟା ଏବଂ ଏକା ସମୟରେ ସମସ୍ତଙ୍କ ଧାନ ରୁଆ ହେଲେ କିଭଳି ହଇରାଣ ହରକତ ହେଉଛନ୍ତି, ତାହା ନିଜେ ଦେଖି ଆସିଥିଲେ। ଗତ 4 ବର୍ଷ ତଳେ ସେ ନିଜ ଫେବ୍ରିକେସନ୍ ୟୁନିଟ୍ରେ ଚାଷୀଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚିନ୍ତା କରିଥିଲେ। ନିଜେ ନିଜେ ସେ ଏଭଳି ଧାନ ରୁଆ ଯନ୍ତ୍ରପାତି ତିଆରି କରିଥିଲେ। ତେବେ ଯନ୍ତ୍ରପାତିର ଓଜନ 65 କିଲୋ ରହିଥିବାରୁ ଏହାକୁ ଉଠାଇ ଚାଷୀମାନେ ଜମିର କାଦୁଅ ମଧ୍ୟରେ କାମ କରିବା କଷ୍ଟସାଧ୍ୟ ହେବ ଚିନ୍ତା କରିଥିଲେ। ଏହାପରେ ଧୀରେ ଧୀରେ ଏହାକୁ ପରିବର୍ତ୍ତନ କରି ଏଭଳି ଛଅଟି ଧାନ ରୁଆ ଯନ୍ତ୍ର ତିଆରି କରି ପୁଣି ତାହାକୁ ଭାଙ୍ଗି ଦେଇଥିଲେ। ଏଥିପାଇଁ ସେ ଲକ୍ଷାଧିକ ଟଙ୍କା ସାରି ଦେଇଛନ୍ତି। ନିମ୍ନ ମଧ୍ୟବିତ୍ତ ସଦା ନିଜ ପରିବାର, ଦୁଇଟି ପୁଅ ଝିଅ ଓ ସ୍ତ୍ରୀଙ୍କୁ ଗତ 4 ବର୍ଷ ହେବ ଆଡଜଷ୍ଟମେଣ୍ଟରେ ଚଳାଇ ଯନ୍ତ୍ରପାତି ତିଆରି ପାଇଁ ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ସପ୍ତମ ଯନ୍ତ୍ରଟି ଠିକ୍ ଭାବେ ହେବା ସହ ଏହାର ଓଜନ 40 କିଲୋ ରହିଥିବା କହିଛନ୍ତି ସଦା। ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ତାଙ୍କ ସମ୍ପର୍କରେ ଜାଣିବା ପରେ ଏକ ଦଳ ଆସି ଏକ ଯନ୍ତ୍ରପାତି ତିଆରି ଏବଂ ଜ୍ଞାନକୌଶଳ ସମ୍ପର୍କରେ ପଚାରି ବୁଝିଥିଲେ। ସେମାନଙ୍କ ମାର୍ଗଦର୍ଶନରେ ସେ ଏହି ଯନ୍ତ୍ରର କିଛିକାଂଶ ପରିବର୍ତ୍ତନ ବି କରିଥିଲେ। ସେମାନଙ୍କ ଅନୁମୋଦନରେ ଗତ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ହୋଇଥିବା ନବପ୍ରବର୍ତ୍ତନ ଓ ଉଦ୍ୟମିତା ଉତ୍ସବରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବର୍ଦ୍ଧିତ କରିଛନ୍ତି। ସଦାଶିବ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ବି ନିଜର ଜ୍ଞାନ କୌଶଳରେ ସେ ତିଆରି କରିଥିବା ଏହି ଯନ୍ତ୍ରକୁ ବଡ଼ ବଡ଼ କମ୍ପାନୀ ଏହି ଟେକ୍ନୋଲୋଜି କିଣିବା ପାଇଁ ଆଗ୍ରହ ପ୍ରକାଶ କରିଥିବା କହିଛନ୍ତି ସଦା।
ଏ ଯେଉଁ ଜିନିଷଟା ମାନେ ଯେଉଁଟା ମୁଁ ଡେଭଲପ୍ କରିଛି, ଆକ୍ଚୁଆଲି ଚାଷୀଙ୍କୁ ମାନେ ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି ପ୍ରତି ସିଜନରେ, ସେଥିପାଇଁ ଏ ଜିନିଷଟାକୁ ଡେଭଲପ୍ କରିବା ପାଇଁ ମୁଁ ଇଚ୍ଛା କରିଛି ଆଜ୍ଞା। ଆଉ ଆର ୱେଟ୍ଟା ଯଦି ଆପଣ କହିବେ, ମାନେ ପାଖାପାଖି 40 କିଲୋ ପଳେଇ ଆସୁଛି। ଆଉ ଏଥିରେ କ'ଣ ମାନେ ଆମର ଦୁଇ ରକମର ଯେଉଁ ତଳି ଆସେ, ୟା ପୂର୍ବରୁ ତ ବହୁତ ଗୁଡ଼ିଏ ମେସିନ୍ ବାହାରିଛି, କିନ୍ତୁ ତାର ପାଇଁ ସ୍ୱତନ୍ତ୍ର ତଳି ଯେଉଁଟାକି ବେଡ଼୍ରେ ପକା ହୁଏ, ସେ ତଳି ଦ୍ୱାରା ସେ ମେସିନ୍ଟା ରିସିଭ୍ କରିବ, ମାନେ ଧାନ ଲଗାଇବ। କିନ୍ତୁ ଏ ଯେଉଁ ମେସିନ୍ଟା ମୁଁ ଡେଭଲପ୍ କରିଛି, ଏଇଟା ଆମର ସାଧାରଣ ଯେଉଁ ମାନେ ଟ୍ରାଡ଼ିସନାଲ୍ ଟାଇପ୍ର ଯେଉଁ ତଳିଟା ଆମେ ପକାଉଛୁ, ଲଗାଉଛୁ ହାତରେ, ସେ ତଳି ପାଇଁ ମେସିନ୍ଟା ଡେଭଲପ୍ କରାହେଇଛି। ଏଇଟା ଦେଖନ୍ତୁ ଆଜ୍ଞା, ମୁଁ ଗତ 4 ବର୍ଷ ହେଲାଣି ଏ ମେସିନ୍ ଉପରେ କାମ କରୁଛି। ଆଉ ଦେଖିବାକୁ ଗଲେ ପ୍ରତିବର୍ଷ ମୋତେ ହାରାହାରି ଗୋଟେ 15ରୁ 20 ଦିନ ହିଁ ମିଳେ ମେସିନ୍ ଉପରେ କାମ କରିବା ପାଇଁ, ଯେହେତୁ ଆଉଟଡୋର୍ ଟ୍ରାଏଲ୍ ଗୁଡ଼ାକ। ଆମେ ଇନଡୋର୍ରେ ମେସିନ୍ ସିନା ତିଆରି କରିଦେଲୁ, କିନ୍ତୁ ତାକୁ ପ୍ରାକ୍ଟିକାଲ୍ ତ ଦେଖିବାର ଅଛି। ସେଥିରେ ହାର୍ଡ଼ଲି ମୋତେ 15ରୁ 20 ଦିନ ମିଳେ। ସେ 15-20 ଦିନ ଭିତରେ ଯାହା ହେଇଛି, ସେଇଠି ମୋ ପାଖାପାଖି ସେଇଠି 4 ବର୍ଷ ବିତିଗଲାଣି। ଏଇଟା ମୋର ସପ୍ତମ ନମ୍ବର ପିସ୍ଟା। ଏଥିରେ ମୁଁ ମାନେ ଆଗ ଗୋଟେ ପରେ ଗୋଟେ ଯେଉଁ ଯେଉଁ ମେସିନ୍ର ମାନେ ପ୍ରାକ୍ଟିକାଲ୍ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ମେକାନିଜମ୍ ପ୍ରୋବ୍ଲେମ୍ ଗୁଡ଼ାକ ଥିଲା, ତାକୁ ସଲ୍ଭ କରି କରିକି ଆଜି ଲାଷ୍ଟରେ ମାନେ ଆଜି ଏ ମଡ଼େଲଟା ବାହାରିଛି, ଯେଉଁଟାକି ଆମେ ଆଗାମୀ ଦିନରେ ଚାଷୀଙ୍କୁ ଦେଇପାରିବା। ଏଇଟା ମୋର ଓନ୍ ଆଇଡ଼ିଆ ଆଜ୍ଞା। ଏଥିପାଇଁ ମୁଁ କାହା ମାନେ ଆଇଡ଼ିଆ କାହାକୁ ମାଗି ନେଇକି କେଉଁ ଜିନିଷଟା ମୁଁ ତିଆରି କରିବି। ଆଉ ଦେଖନ୍ତୁ, ମାନେ ମନ ଭିତରେ ଲାଗିଲା ଯେ ନାଇଁ, ଚାଷୀମାନେ ଏ ପ୍ରକାର ହଇରାଣ ଅସୁବିଧାରେ ଧାନ ଚାଷଟା କରୁଛନ୍ତି, ଯଦି ଆମ ଦ୍ୱାରା କିଛି ହେଇପାରିବ ନା ଏମିତି ଗୋଟେ କ'ଣ ମେସିନ୍ ବନାଇବା, ଯାହାଦ୍ୱାରା କି ତାଙ୍କୁ କିଛିଟା ମାନେ ଧାନ ମାନେ କୃଷି କ୍ଷେତ୍ରରେ ସହଯୋଗ କରିପାରିବ। ଏଇଟା ଟୋଟାଲ୍ ମ୍ୟାନୁଆଲ୍ ଜିନିଷଟା, ହସ୍ତଚାଳିତ ଜିନିଷ। ଏଇଟା ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଏଇ ଯେଉଁ ମାନେ ଏଇ ଯେଉଁ ଡଙ୍ଗର ଜମି ଯେଉଁଟା କହୁଛନ୍ତି, ଯେଉଁଟାକି ମାନେ ପାହାଡ଼ିଆ ଜମି ଗୁଡ଼ାକ, ଯେଉଁଥିରେ କି ମାନେ ଯାନ୍ତ୍ରିକ ମେସିନ୍ ସେଠି ନେଇକି ଆମେ ଚାଷ କରିବା ସମ୍ଭବପର ନୁହେଁ, ସେଠି ମାନେ ସେଇ ଜାଗା ପାଇଁ ଏ ମେସିନ୍ଟା ସୁଟେବଲ୍। ଆମେ କେଉଁ ମାନେ ଯେ ନଈ ନାଳ ଯାହା ବି ଡେଇଁକି ଆମେ ମାତ୍ର 40 କିଲୋ ଓଜନ ଅଛି ତ ଆମେ ନେବାରେ କିଛି ଅସୁବିଧା ହେବନି। ଆଉ କାମ ବି ଭଲ, ମାନେ ଧାଡ଼ିରେ ଧାଡ଼ି ଟୁ ଧାଡ଼ି ଠିକ୍ ହେବ। ଏ ପ୍ରକାର ମାନେ ଯେଉଁ ପ୍ରକାର ସମସ୍ୟାଟା ଥିଲା, ତାକୁ ପୁରା ସଲ୍ଭ କରିବ। ଯେ ଆଜି ମୁଁ ରାଷ୍ଟ୍ରପତି ମୋର କାମକୁ ପ୍ରଶଂସା କରିକି ଆଜି ମୋତେ ପୁରସ୍କୃତ କରିଛନ୍ତି, ସେଥିପାଇଁ ମୁଁ ମାନେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଚାଷୀ ଭାଇଙ୍କ ପାଇଁ ଦେଖନ୍ତୁ, ମୋର ବାର୍ତ୍ତା ଆଉ କିଛି ନାହିଁ। ମୋ ହାତରେ ଯାହା ହେଇପାରିବ ମୁଁ ଚେଷ୍ଟା କରିବି ତାଙ୍କର କାମରେ କିଛିଟା ସହଯୋଗ କରିଦେଇପାରିବି। ଯେଉଁ ମାନେ ମେସିନ୍ ବାବଦରେ ହେଉ କିମ୍ବା ଆଉ ଅଲଗା କେଉଁ ମେସିନ୍ ବାବଦରେ ବି ଯଦି ହେଉଛି ମୋ ହାତରେ, ମୁଁ ତାଙ୍କୁ ସାହାଯ୍ୟ କରିବି।
ମେସିନ୍ର କଷ୍ଟ ପାଖାପାଖି ପଳାଇ ଆସିବ ଆଜ୍ଞା। ଆପଣ ଯେଉଁ କଣ୍ଡିସନରେ ଏବେ ଦେଖୁଛନ୍ତି, ଏରେ ତ ବହୁତ ଗୁଡ଼ାଏ ଏବେ SS part ଲାଗିଛି, ତାରପରେ ଗିୟର ସେକ୍ସନ୍ ଗୁଡ଼ାକ ଲାଗିଛି। ଏଗୁଡ଼ାକ ଟିକେ ଦାମିକିଆ ଜିନିଷ ଗୁଡ଼ାକ। ଯଦି ଏମିତିରେ ଆମେ ହିସାବ କରିବା, ତାହେଲେ ତ କଷ୍ଟଟା ବେଶୀ ହେଇଯିବ। କିନ୍ତୁ ମୁଁ ଚାହୁଁଛି କମ୍ ସେ କମ୍ ମାନେ ଚାଷୀଙ୍କ ପାଖକୁ ଯାଉ। ଆଉ ଯଦି ବର୍ତ୍ତମାନ ଯଦି ରେଟ୍ ଆମେ ଆକୁ ଦେଖିବା ହେଲେ 25ରୁ 30 ହଜାର ଭିତରେ ପଳାଇ ଆସିବ।
ଏବେ ଯଦି ଚାଷୀମାନେ ଏହି ଯନ୍ତ୍ରକୁ କିଣିବେ, ତେବେ ଏହାର ମୂଲ୍ୟ 25,000ରୁ 30,000 ଟଙ୍କା ହେବ। ଯଦି କୌଣସି ବଡ଼ କମ୍ପାନୀ ସହାୟତାରେ ଏହା ତିଆରି ହେଲେ ଏଥିରେ ଲାଗିଥିବା ଯନ୍ତ୍ରାଂଶଗୁଡ଼ିକର ବି ପରିବର୍ତ୍ତନ ହେବା ସହ ଅଧିକ ତିଆରି ହେବା ଫଳରେ ଏହାର ଦାମ ବି କମିଯିବ। କୃଷି ବିଭାଗ ଏହି ଯନ୍ତ୍ରକୁ ଆପଣାଇଲେ ଚାଷୀମାନେ ସବସିଡିରେ ଏହାକୁ ପାଇବେ। ସବୁ ଚାଷୀଙ୍କ ନିକଟରେ ଧାନ ରୁଆ ଯନ୍ତ୍ର ରହିଲେ ଚାଷୀ ଆଉ କୃଷି ଶ୍ରମିକ ସମସ୍ୟାରୁ ମୁକ୍ତି ପାଇବେ। କମ୍ କୃଷି ଶ୍ରମିକରେ ଶୀଘ୍ର କାମ ସାରିବା ସହ ମଜୁରୀ ଖର୍ଚ୍ଚ ବି କମିବା ସହ ଚାଷୀ ବି ଲାଭ ପାଇପାରିବେ ବୋଲି କହିଛନ୍ତି ସଦାଶିବ। ଜିଲ୍ଲା ତଥା ରାଜ୍ୟର ନାଁକୁ ସର୍ବଭାରତ ସ୍ତରରେ ଗୌରବାନ୍ୱିତ କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ଆଶା ରେଟ୍ ଉପରେ ତ ଆଜ୍ଞା 25-30 ହଜାର ମଧ୍ୟ ଗୋଟେ ଛୋଟ ଚାଷୀ ପାଇଁ ବୋଲି ଟିକେ କଷ୍ଟସାଧ୍ୟ। କିନ୍ତୁ ନିଶ୍ଚିତ ଭାବେ ଏହା ଉପରେ ସରକାର ଯଦି କିଛି ରିହାତି ଯୋଗାଇ ଦେବେ, ଚାଷୀମାନେ ସମ୍ପୂର୍ଣ୍ଣ ଉପକୃତ ହେବେ ଆଉ ନିଶ୍ଚିତ ଭାବେ ଏହା ସକ୍ସେସ୍ ହେବ ମୋର ବିଶ୍ୱାସ ଆଜ୍ଞା। ସେଇଟା ମ୍ୟାନୁଆଲି ତ ନିଶ୍ଚିତ ଭାବେ ମୋର ଯେତିକି ଦୂର ଆଶା, ଗୋଟେ ଲୋକ ଏବେ ଏଥିରେ ମିନିମମ୍ 2 ଫୁଟ ଓସାରରେ ରୁଆ ହେଇପାରୁଛି। 2 ଫୁଟ ଓସାରରେ ରୁଆ ହେଲେ ମିନିମମ୍ ଦିନକୁ ଗୋଟେ 1.5ରୁ 2 ଏକର ନିଶ୍ଚିତ ଭାବେ ରୋଇପାରିବ ଆଜ୍ଞା। ବହୁତ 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 ସୁବିଧା ରହିବ ଚାଷୀମାନଙ୍କ ପାଇଁ। ଯେଉଁ ବର୍ତ୍ତମାନର ଲେବର ସମସ୍ୟା ଦେଖାଦେଇଛି, ଆଉ ଏହାଦ୍ୱାରା ବହୁତ ଗୁଡ଼ିଏ ଲେବର ଆମର ଚାଷୀମାନଙ୍କୁ ମଧ୍ୟ ଲେବର କଷ୍ଟ ଯେଉଁ ଖର୍ଚ୍ଚ ହେଉଛି, ତାର ମଧ୍ୟ ବଞ୍ଚିବ, ବହୁତ ବଞ୍ଚିବ। କାହିଁକି ଗୋଟେ ଏକରକୁ ଆମକୁ ରୋଇବା ପାଇଁ ଆଜ୍ଞା ଆଜି ଦିନରେ ଅନ୍ତତଃ 6000 ଟଙ୍କା ରୋଇବାକୁ ଖର୍ଚ୍ଚ ହେଇଯାଉଛି ଗୋଟିଏ ଏକରକୁ ରୋଇବା ପାଇଁ, ଯେଉଁଟାକି ଲେବର ଦ୍ୱାରା। ଆଉ ବର୍ତ୍ତମାନ ଏଇ ମେସିନ୍ଟି ଯଦି ହେବ ବୋଲେ ନିଶ୍ଚିତ ଭାବେ ଆମକୁ କିଛି ନହେଲେ ଆରାଉଣ୍ଡ 1000 ରୁପିସ୍ ଭିତରେ ଦିନକୁ 2 ଏକରରୁ 1.5 ଏକରରୁ 2 ଏକରରୁ ରୁଆ ହେଇପାରିବ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।